ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସମ୍ମିଳନୀ କକ୍ଷଠାରେ ଆସନ୍ତା 26 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବ୍ଲକ ସ୍ତରୀୟ ଭୀମଭୋଇ ଶାରୀରିକ ଭିନ୍ନକ୍ଷମ ଦିବ୍ୟାଙ୍ଗ ଶିବିର ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଅଧିକାର ନିୟମ 2016 ଅନୁସାରେ 21 ପ୍ରକାର ନିଶ୍ଚିନ୍ତତା ଏବଂ ଏହାକୁ ଚିହ୍ନିବାର ଲକ୍ଷଣ ଉପରେ ଡିଏସ୍ଏସ୍ଓ ବୋନୁ ପାତ୍ର ସମସ୍ତ ଉପସ୍ଥିତ ସଦସ୍ୟଙ୍କ ମଧ୍ୟରେ ଆଲୋକପାତ କରିଥିଲେ। ଏହି ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆଠ ଗୋଟି ବିଭାଗ ପ୍ରକୋଷ୍ଠ, ଛଅ ଗୋଟି ଡାକ୍ତରଙ୍କ କାଉଣ୍ଟର, ପାଞ୍ଚଟି ପଞ୍ଜୀକରଣ କାଉଣ୍ଟର ଏବଂ ଗୋଟିଏ ପ୍ରାଥମିକ ଚିକିତ୍ସା କାଉଣ୍ଟର ସହ ଖାଦ୍ୟ ପାନୀୟ ଜଳ ଯୋଗାଣକୁ ନେଇ କିଭଳି କୋଷାଗୁମୁଡ଼ା ବ୍ଲକର 26 ଗୋଟି ପଞ୍ଚାୟତର ହିତାଧିକାରୀଙ୍କ ପାଇଁ ସେବା ଯୋଗାଇ ଦିଆଯିବ, ସେହି ଉପରେ ମଞ୍ଚାସୀନ କୋଷାଗୁମୁଡ଼ା ବିଡିଓ ବିଶ୍ୱନାଥ ରାଉତ, ବ୍ଲକ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସର୍ବେଶ୍ୱର ମାଝୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଜ୍ଞାନରଞ୍ଜନ ପାଢ଼ୀ, ବିଏସ୍ଏସ୍ଓ ପ୍ରଶାନ୍ତ କୁମାର ବେହେରା, କୋଷାଗୁମୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ଶଶିଭୂଷଣ ମଙ୍ଗରାଜ, ଏବିଇଓ ଦିଗାମ୍ବର ହରିଜନ, 19 ଜଣ ସିଆରସିସି, 26 ଗୋଟି ପଞ୍ଚାୟତର ସରପଞ୍ଚ, ପିଓ, ଅଙ୍ଗନବାଡ଼ି ସୁପରଭାଇଜର ଏବଂ ବ୍ଲକର ପ୍ରମୁଖ ଅଧିକାରୀଙ୍କ ଉପସ୍ଥିତିରେ ଚଳିତ ମାସର 26 ତାରିଖ ଦିନ ହେବାକୁ ଥିବା ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରର ଆୟୋଜନର ପ୍ରସ୍ତୁତ ବୈଠକ ହୋଇଯାଇଛି।
ଆମର ଯେଉଁ ଭିନ୍ନକ୍ଷମ ଶିବିର କରିବା ପାଇଁ ଯାଉଛୁ, ସେଥିରେ ଆମେ ପ୍ରଥମରେ ସ୍ୱାବଲମ୍ବନ ପୋର୍ଟାଲରୁ ଆମେ ଚେକ୍ କରି ବାହାର କରିଛୁ 521 ଜଣ ବେନିଫିସିଆରୀ ଯେଉଁଟା ରେଜିଷ୍ଟ୍ରେସନ୍ ହେଇକି ଅଛି। ସେମାନଙ୍କୁ ପ୍ରଥମତଃ ଆମେ ଇଣ୍ଟିମେସନ୍ ଦେଇକି ସେମାନଙ୍କର ଉପସ୍ଥିତି ଏଠି କରାଇବୁ, ଯେଉଁଥିରେ କି ଆମର ଚାରିଟା ବିଭାଗର ଚିକିତ୍ସାଧିକାରୀମାନେ ପହଞ୍ଚିବେ। ସେମାନେ ହେଲେ ସାଇକିଆଟ୍ରିକ୍, ବ୍ଲାଇଣ୍ଡ ମାନେ ଅନ୍ଧ, ଯେଉଁମାନେ କି I doctor ବୋଲି କହୁଛୁ ଆମେ, ତାପରେ ହେଲା ଅର୍ଥୋପେଡ଼ିକ୍ ଆଉ କର୍ଣ୍ଣ, ନାସା କର୍ଣ୍ଣ। ସେମାନେ ଏଠି ଆସିକି ଯେତେ କ୍ୟାଟେଗୋରୀର ଲୋକ ଆସିବେ, ସେମାନଙ୍କର ପୁଙ୍ଖାନୁପୁଙ୍ଖ ତର୍ଜମା ଆଉ ଏକ୍ଜାମିନ୍ କରିବେ। କରିସାରିଲା ପରେ ସେମାନଙ୍କର ଯଦି 40%ର ଡିଫର୍ମିଟି ଉପରକୁ ଆସିଲା, ସେମାନଙ୍କୁ ଆମେ ବହୁତ କିଛି ସ୍କିମ୍ରେ ଆମେ ଅନ୍ତର୍ଭୁକ୍ତ କରିପାରିବୁ। ତେଣୁକରି ଏଇ ଭୀମଭୋଇ ଭିନ୍ନକ୍ଷମ ଶିବିରଟା ହେଉଛି ଆମର ପାଇଁ ନିହାତି ଆବଶ୍ୟକ। ଯେଉଁ PW ମାନଙ୍କର କିଛି ଅପଲିଫ୍ଟମେଣ୍ଟ କରିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.